Welcome କରୁଛି ଷ୍ଟାର ବ୍ଲକର ଥାର୍ଡ଼ ବ୍ଲକକୁ। ତ ଥାର୍ଡ଼ ବ୍ଲକରେ ଆଜି ଆମେ ଯାଉଛେ ମା ମଣିନାଗଙ୍କ ପୀଠ ରଣପୁର। ତ ଆସନ୍ତୁ ଯିବା ରଣପୁର, ବୁଲିବା ମା ମଣିନାଗଙ୍କ ପୀଠ, ଦର୍ଶନ କରିବା ମା ମଣିନାଗଙ୍କୁ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଏଇଟା ହେଉଛି ମଣିନାଗ ଯେଉଁ ମନ୍ଦିର ଅଛି, ଏଇଟା ହେଉଛି ପାହାଡ଼ ତଳର ମନ୍ଦିରଟା। ଦେଖନ୍ତୁ, ଇଏ ହେଲେ ପାହାଡ଼ ତଳର। ଆଉ ୟା ଉପରେ ଆମେ ଯିବା ଆଉ ଟିକେ ପରେ। ସେପଟେ ଗଲେ ରାସ୍ତା ଅଛି, ସେପଟେ ପାହାଡ଼ ଉପରକୁ ଯିବାକୁ ପଡ଼ିବ 6 କିଲୋମିଟର ହେଲେ ସେଇଠିକିନା ଅଛି ଉପରେ ମାଆଙ୍କ ମନ୍ଦିରଟା। ଏଇଟା ଦେଖନ୍ତୁ, ଏଇଟା ତଳର ମନ୍ଦିରଟା ପୁରା। ଏଇଟା ଟୋଟାଲ ତା କ୍ୟାମ୍ପସଟା, ମନ୍ଦିରର କ୍ୟାମ୍ପସ ଏଇଟା। ତ ସେଇ ପଛପଟେ ଭୋଜି ପାଇଁ ବି ହେଉଛି, ସୁବିଧା ଅଛି, ଭୋଜି ପାଇଁ ହେଉଛି। ତ ଏଇଟା ଟୋଟାଲ କ୍ୟାମ୍ପସଟା ମନ୍ଦିରର। ସେ ପଛପଟେ ଭୋଜି ପାଇଁ ବି ସୁବିଧା ଅଛି ସେ ପଛପଟଟା। ଆଉ ଏଇଠି ବି ଯାହା କିଣାକିଣି କରିପାରିବେ, ଛୋଟ ଛୋଟ ଦୋକାନ ଫୋକାନ ଅଛି ବି ଏଇଠିକିନା। ପାର୍କିଂ ପାଇଁ ବି ସୁବିଧା ଅଛି ଗାଡ଼ି ମଟର ରଖିବାକୁ। ଆଉ ଏଇଠି କଲ୍ୟାଣୀ ମଣ୍ଡପ ଗୋଟେ ବି ଏଇଠି ଏବେ କଲ୍ୟାଣୀ ମଣ୍ଡପ ହେଲାଣି ଗୋଟେ, କଲ୍ୟାଣୀ ମଣ୍ଡପଟା ଏଇଠି ଅଛି। ତ ଏଇଠି ସବୁ ପ୍ରକାର ସୁବିଧା ବି ଆପଣ ପାଇପାରିବେ, କିଛି ଅସୁବିଧା ହେବାର ନାହିଁ। ଏଇଠି ଭୋଜି ଭାତ ଆରାମସେ କରିପାରିବେ, ବାହାଘର ଫାହାଘର ବି ଏଇଠି ହେଉଛି। ତ ଏଇଟା ଦେଖନ୍ତୁ ପାର୍କିଂ ଏରିଆଟା ଟୋଟାଲ, ଆଉ ପାହାଡ଼ ତଳର ଏଇଟା। ପାହାଡ଼ ଉପରକୁ ଆମେ ଯିବା ୟା ପରେ। ଆଉ ଦୀର୍ଘ 5 କିଲୋମିଟର ଘାଟି ରାସ୍ତା ଅତିକ୍ରମ କରି ମାଆଙ୍କ ମନ୍ଦିରଟି ଆସିକି ଫାଇନାଲି ପହଞ୍ଚିଗଲୁ। ତ ଏଇଟା ପୁରା ମାଆଙ୍କର ମନ୍ଦିର, ଆଉ ଏହାର କ୍ୟାମ୍ପସଟା ବି ଭଲ ଲାଗୁଛି। ସେ ପଛପଟେ ବି ମନ୍ଦିରର ମୁଁ ଦେଖିଲି, ପଛପଟେ ଭୋଜି ଭାତ ପାଇଁ ବି ସେ କ'ଣ ସୁବିଧା ଅଛି, ମୁଁ ଦେଖିଥିଲି ଚୁଲି ଫୁଲି ଅଛି। ତ ଭୋଜି ଭାତ ଚାହିଁଲେ ବି ଆପଣମାନେ ଆସିକି ଏଇଠି ଭୋଜି ଭାତ କରିପାରିବେ ଆରାମସେ। ଆଉ ଏଇଠି ତ ପାର୍କିଂଟା ରହିଲା, ଏଇଟା ଏପଟେ ପାର୍କିଂଟା ଅଛି, ଏଇଟା ଟୋଟାଲ୍ ପାର୍କିଂଟା। ଆଉ ସେଇପଟେ ବି ଗୋଟେ ବଡ଼ ପାର୍କିଂ ଅଛି, ସେଇଟା ମୁଁ ଆଗକୁ ଗଲେ ଆପଣମାନଙ୍କୁ ଦେଖେଇବି ଆଉଥରେ। ତ କିଛି ସିନେମାଟିକ୍ ଫୁଟେଜ୍ ନେଇଛି, ସେଇଟାକୁ ଏନ୍ଜୟ କରନ୍ତୁ।
ନା କ'ଣ ଆପଣ ଏକା ଦୀପ ବିକୁଛନ୍ତି?
ଆଜ୍ଞା।
ଆଉ ଏଇଠି ମାନେ ବ୍ରାହ୍ମଣ କିଏ ଆସୁଛନ୍ତି ପୂଜାରେ ନା ନାଇଁ?
ବ୍ରାହ୍ମଣ ସକାଳେ ସଂକ୍ରାନ୍ତିରେ ଆସିଥିଲେ।
ହଁ ହଁ
ଆଜି ବ୍ରାହ୍ମଣ ଆସିନାହାନ୍ତି। ସକାଳୁ ପୂଜା କରି ତାଙ୍କର ସେ ପଳଉଛନ୍ତି।
ହୁଁ ହୁଁ।
ଆଉ ବ୍ରାହ୍ମଣ ଏଇନେ ଆସିବେନି ସକାଳୁ।
ସେ ପୂଜା କରିକି ବ୍ରାହ୍ମଣ ପଳଉଛନ୍ତି?
ତଳେ ବସିଯାଏ। ହଁ।
ଏଇଠି ଆପଣ ଯୋଉ ଆସୁଛନ୍ତି ଟୁରିଷ୍ଟ ଲୋକମାନେ ଦୀପ ଫିପ ପାଇଁ ଗୋଟେ ଦୋକାନ ଆଉ।
ଆଜ୍ଞା।
ଏଇଠି ଆମର ଜଣେ ଭାଇନା ଦୋକାନ ଦେଇଛନ୍ତି ଏଇଠି, ପୁରା ଗୋଟେ ଦୋକାନ ଏଇଟା ପୁରା ଟୋଟାଲ।
ଦେଖିଛୁ? ଦେଖିଥିବୁ।
ଏଠି ଦୀପ ଫିପ ଯାହା ବି ସ୍ନାକ୍ସ ଫ୍ନାକ୍ସ ସବୁ ଏଠି ବି ଅଛି ସିଷ୍ଟମ, ତ ଏଇଠି କରିପାରିବେ। ଏଠି ଭୋଜି ଭାତ ହଉଛି ଉପରେ?
ଆଜ୍ଞା।
ହଁ, ତ ଭୋଜି ଭାତ ପାଇଁ ବି ଏଇଠି ସୁବିଧା ଅଛି। ତ ଆପଣମାନେ ଚାହିଁଲେ ବି ଏଇଠି ଭୋଜି ଭାତ ଆରାମସେ ଆସିକି ସୁବିଧାରେ କରିପାରିବେ।
କରିପାରିବେ। ଯାହା ବି ନ ମିଳିଲା, ଆମେ ବି ତାଙ୍କୁ ସାହାଯ୍ୟ କରିଦେଉଛୁ।
ହଁ, ତ ଏଇଠି ଭାଇନା ବି ସେ ଯାହା ନ ମିଳିଲା ବି ଏଇଠି ଇଏ କରିଥିବେ, ସିଏ ବି ଭାଇନା ସହଯୋଗ କରୁଛନ୍ତି ଏଇଠିକିନା।
କଟିଲା।
ତ ଦେଖନ୍ତୁ, ଏଇଠି ମନ୍ଦିରର ଏଇଟା ଏରିଆଟା, ଏଇଟା ଟୋଟାଲ ପୁରା।
ତୁନିକା ରଦିଆଟା।
ପାହାଚ ବି ସୁବିଧା ହେଇଯାଇଛି ଉପରକୁ ଯିବାକୁ ପାହାଚଟା। ତ ଏଇଠି ଦେଖୁଥିବେ, ଭୋଜି ଭାତ ପାଇଁ ଏଇଠି ପୁରା ସୁବିଧା ଅଛି। ତ ପାଣିର ବି କିଛି ଅସୁବିଧା ହେବାର ନାହିଁ। ଆପଣମାନେ ଆସନ୍ତୁ, ଆରାମସେ ଏଇଠି ଭୋଜି ଭାତ କରିପାରିବେ ଆରାମସେ। ଏଇଠି ବି କିଛି ଜଣ ଭୋଜି ବି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ, ଏଇଠି କିଛି ଜଣ ଭୋଜି ବି କରୁଛନ୍ତି। ତ ଆସନ୍ତୁ ମଣିନାଗ, ଭୋଜି କରନ୍ତୁ। ନୂଆ ବର୍ଷ ଆଗକୁ ଆସୁଛି, ଭୋଜି କରନ୍ତୁ, ବୁଲନ୍ତୁ। ବଢ଼ିଆ ଜାଗା ଏଇଟା, ରାସ୍ତା ଫାସ୍ତା ସବୁ ଠିକ୍ ଅଛି, ପାଣି ବି ସୁବିଧା ଅଛି। ତ ଆସନ୍ତୁ, ବୁଲିକି ଯାଆନ୍ତୁ।